କହୁଛି ମମି ଯେତେବେଳେ ଡାକେ ମୁଁ ଆସେ। ଘରକୁ ତୁ ଆସିବୁନୁ? ତୁ ଘରକୁ ଆସିବୁ ନା ନାଇଁ?
ନାଇଁ, ଘରକୁ କାହିଁ ଯିବି? ତମ ଯେ ଜଗତସିଂହପୁର ମୋ ଯିବାକୁ ଇଚ୍ଛା ନାହିଁ ମୋର।
ଆଉ କୋଉଠିକି ଯିବୁ? କୋଉଠିକି ଯିବୁ?
ମୋର ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ମାନସ ବନ୍ଧୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରେ ସବୁବେଳେ ଆପଣମାନେ ଭଲରେ ଥିବେ, କାହିଁକି ନା ମୁଁ ସବୁବେଳେ ଜଗନ୍ନାଥ ପାଖରେ ପ୍ରାର୍ଥନା କରେ, ମୋର ୟୁଟ୍ୟୁବ୍ ପରିବାର ଯେତେ ସବୁ ଅଛନ୍ତି, ମୋର ଇନଷ୍ଟାଗ୍ରାମ ଫ୍ୟାମିଲି ଯେତେ ସବୁ ଅଛନ୍ତି, ଆଉ ମୋର ଯେତେ ସବୁ ଭାଇ ଭଉଣୀ ସମସ୍ତେ ଅଛନ୍ତି, ସମସ୍ତେ କେମିତି ଭଲରେ ରୁହନ୍ତୁ, ସେମାନଙ୍କ ପରିବାର ହସ ଖୁସିରେ ରହୁ। ତ ଆଜିର ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ 2 ମିନିଟ୍ କଥା ହେଉଛି, କାହିଁକିନା ଦେଖନ୍ତୁ, ମମି ମୋ ସହିତ ଅଛନ୍ତି ଆଉ ବାବା ବି ମୋ ସହିତ ଅଛନ୍ତି, ଆଉ ମୁଁ କାର୍ରେ ହିଁ ସୁଟ୍ କରିକି ଆପଣମାନଙ୍କୁ ଏଇ ବ୍ଲଗ୍ଟା ଏବେ ରିସେଣ୍ଟଲି ପକାଉଛି, କାହିଁକିନା ବର୍ତ୍ତମାନ ଆମେ ବାହାରିଛୁ ଜଗତସିଂହପୁର ନିଜ ଘରକୁ। ଆଉ କିଛିଟା ବ୍ୟକ୍ତିଗତ କାମ ଅଛି ବୋଲି ହଠାତ୍ ରାତିରେ ଆମ ଦାଦା ଜଣେ କଲ୍ କଲେ କି ଆସନ୍ତୁ ଆମ ମମିଙ୍କୁ। ତ ମୁଁ ସକାଳୁ ଉଠି ଭାଇ ମୁଁ ଦାନ୍ତ ଫାନ୍ତ ଘଷିକି ଆଖିରେ ଆଖିଏ ନିଦ, ମମି ତ ଛାଡ଼ନ୍ତୁ ଯାହା, ଆଉ ଦେଖନ୍ତୁ, ଆଉ ସେ ଡାକିଲା ମାନେ ମୁଁ ଯାହା ହେଲେ ଆସିବା ପାଇଁ ପଡ଼ିବ। ମୋର କାମ ଯେତେ ଥିଲେ ବି ମୁଁ ଆସେ।
କହୁଛି ମମି ଯେତେବେଳେ ଡାକେ ମୁଁ ଆସେ। ଘରକୁ ତୁ ଆସିବୁନୁ? ତୁ ଘରକୁ ଆସିବୁ ନା ନାଇଁ?
ନାଇଁ, ଘରକୁ କାହିଁ ଯିବି? ତମ ଯେ ଜଗତସିଂହପୁର ମୋ ଯିବାକୁ ଇଚ୍ଛା ନାହିଁ ମୋର।
ଆଉ କୋଉଠିକି ଯିବୁ? କୋଉଠିକି ଯିବୁ?
ମୋର ନାହିଁ, ଆମ ଜଗତସିଂହପୁର ନାହିଁ, ଖାସ କରି ଆମ ଗାଁ କଥା ମୁଁ କହୁଛି।
ତମ ଗାଁ କୋଉଟା କି?
ଆମ ଗାଁ ଜଗତସିଂହପୁର ଯେ, ଜଗତସିଂହପୁର କୋଉ ଜାଗା ମୁଁ ସେଟା ତ କହିବିନି କହିଲା।
କାହିଁ କହିବନି? ଦେଖ, ଏଇଠୁ କେତେ ନମ୍ବର ସେ ଚୋର ଡହରା ପବନା ଦେଖନ୍ତୁ। ଏଥିରୁ ଆପଣମାନେ ଜାଣିବେ ମତେ ସମସ୍ତେ ଖରାପ ହଉଥିବ। ଦେଖନ୍ତୁ ତା ନେଚରଟା ଦେଖନ୍ତୁ।
ନା ନା, ସେଇଟା କଥା ନାହିଁ ଯେ କି ମୋ କହିବା କଥା କି ଜଗତସିଂହପୁର ଆମର ଯୋଉ ଅଛନ୍ତି, ଆମ ଗାଁ ଲୋକ ଅଛନ୍ତି, ବହୁତ କିଛି ଭଲ ଅଛନ୍ତି ଆଉ କିଛି ଛାଡ଼ନ୍ତୁ, ମୁଁ ତ ସେମାନଙ୍କ ସହିତ ବି ମିଶିନି, ଜାଣିନି।
କୋଉ ପ୍ରକାର।
ତ ମୁଁ ସବୁବେଳେ ଭୁବନେଶ୍ୱରରେ ରୁହେ, ତ ଗାଁକୁ ବର୍ଷକୁ ବୋଧେ 3-4 ଥର ମୁଁ ଯିବା ଆସିବା ହୁଏ।
ନା ନା, ସେ କଥା ନାହିଁ ଯେ ହୁଏ ହୁଏ ଏମିତି କହନା, ହୁଏ ଯାଏ ଏମିତି କହନା। ସିଏ କ'ଣ ହେଇଛି, ତାଙ୍କର ପ୍ରଥମରୁ ସେ ଜନ୍ମରୁ ମାନେ ମୋ ବାପ ଘରେ କେନ୍ଦ୍ରାପଡ଼ାରେ ସେ ରହିଯାଇଛନ୍ତି। ମାନସ, ମଧୁ ଆଉ ହନୁ ତିନିଟା ତ ଛୁଆ, ଆଉ ସେମାନେ ରହିଯାଇଛନ୍ତି ମୂଳରୁ, ମାନେ ଜନ୍ମରୁ ମୁଁ ଛାଡ଼ି ଦେଇଛି ଆମ ବାପ ଘରେ। ମୋ ବାପ ଘରେ ମୋ କାମରେ ମୁଁ ଯାଏ। ତେଣୁକରି ସିଏ ସେ ମୋ ମାମୁଁ ଘର ମାନେ ମୋ ବାପ ଘରୁ ସେ ଭଲ ପାଆନ୍ତି। ବାପଘର ଗାଁକୁ କେନ୍ଦ୍ରାପଡ଼ାକୁ ସେ ଭଲ ପାଆନ୍ତି। ମଦନା ନନ୍ଦପୁର ତାଙ୍କ ସାଙ୍ଗ ପିଲା, ସେଇଠି ସେ ପାଠ ପଢ଼ିଲେ, ସେଇଠି ସେ ବଡ଼ ପିଲା ହେଲେ। ଆଉ ତେଣୁକରି 20 ବର୍ଷ ଲେଖା ହେଲେ ମୋ ମା ଯେତେବେଳେ ଆମ ଏ ଦୁନିଆ ଛାଡ଼ି ଚାଲିଗଲେ ମୋ ମା, ଆଉ ବଡ଼ ଦୁଃଖ ପଡ଼ିଗଲା। ମୋ ମାଆକୁ ଏମାନେ ବୋଉ ଆଉ ମୋ ବାପାକୁ ଜେଜ ଡାକନ୍ତି। ଆମେ ଯେତେବେଳେ ଘରକୁ ଯିବୁ ଆମକୁ ଏମାନେ ଡାକନ୍ତି, ମୋ ସ୍ୱାମୀକି ଡାକନ୍ତି, ମାନେ ତାଙ୍କ ହନୁ ପବନା ତାଙ୍କ ବାପା ଡାକନ୍ତି ଚଗଲି ଭାଇ, ମଧୁକୁ ଡାକେ ଚଗଲି ଭାଇ, ମୋତେ ଡାକନ୍ତି ଶଶୀ ଦେଇ। ମୋର ଶ୍ରଦ୍ଧା ନାମ ଶଶୀ, ଆଉ ଯାତ୍ରାପଟେ ନାଁ ହେଉଛି ମୋର ଉର୍ବଶୀ। ତେଣୁକରି ସେ ଡାକନ୍ତି। ମୁଁ ଦିନେ ଏମିତି ବାଡ଼େଇଲି ଧରିକିରି, ମୁଁ ଏତେ କଷ୍ଟ କରି ଜନ୍ମ କରୁଛି, ମୋତେ ଡାକିବ ତମେ ଦେଇ, ତାକୁ ଡାକିବ ମୋତେ ଭାଇ। ଯଦି କିଏ ବାହାର ଲୋକ ପଚାରେ, ଇରେ ତ ବାପା ବୋଉ ଆସିଥିଲେ ପଳେଇଗଲେଣି, ଆଉ ଇଏ କହିବ ନାଇଁ ମୋର ଚଗଲି ଭାଇ ପଳେଇ ଯାଇଛନ୍ତି, ଆଉ ମୋ ଝିଅ ମଧୁ କହିବ ଆମ ଶଶୀ ଦେଇ ଯିଏ ସେ ଅଛନ୍ତି। ମୋ ରାଗ ଚିଡ଼ିଲା। ଆଉ
ତମ ଆଡ଼ୁ କ୍ୟାମେରା ନିଅ, ତମ ଫ୍ରେମକୁ ଆଣ, ମତେ ଟିକେ ହେଲେ ଚଳିବ।
ଆଉ ମୋତେ ଦିନେ ମୋ ବୋଉ, ସେ ବୋଉ ମଧୁ ଡାକୁଥିଲା, ଆଉ ବୋଉ ବୋଉ, ମୁଁ କହିଲି କ'ଣ ହେଲା? ନା ଆମେ କ'ଣ ତମକୁ ଡାକୁଛୁ। ମୋ ମୁଣ୍ଡରୁ ମାନେ ପିତ୍ତ ଚଢ଼ିଗଲା। ମୁଁ କହିଲି କାହାକୁ ଡାକୁଛନ୍ତି? ଓଠୁ ମୋ ରଗତ ଧାଇଁ ଜାବୁଡ଼ା ପଡି ମୋ ବୋଉ କହିଲା କାହିଁ ତାକୁ ମାରୁଛୁ? ମୁଁ କହିଲି କ'ଣ ମୁଁ ଏତେ କଷ୍ଟ କରି ଜନ୍ମ କଲି, ମୋତେ ଡାକିବ ଦେଇ, ଆଉ ମୋ ସ୍ୱାମୀ ଡାକିବ ଭାଇ, ତତେ ଡାକିବ ବୋଉ? ନା ତୁ ମାର ନା, ସେ ତ ଛୋଟବେଳୁ ମୋ ବୋଉ ମୋତେ ବୁଝେଇଦେଲା, ଛୋଟବେଳୁ ସେମାନେ ମୋ ପାଖରେ ରହିଯାଇଛନ୍ତି, ମୋତେ ବୋଉ ଡାକିଛନ୍ତି, ତୁ ତ ରହୁନା, ତତେ ବୋଉ ସେ ଡରନ୍ତି, ଆଉ ତୁ ସବୁବେଳେ ଆସି ଆଖି ଦେଖଉ, ଆଉ ତେଣୁକରି ସେ ଯେତେବେଳେ ତୋ ନାଁ ଧରି ଡାକିବେ ଶଶୀ ବୋଉ ବୋଲିକିରି, ତୁ ତାହେଲେ ଶୁଣିବୁ ଓ କରିବୁ। ମୁଁ କହିଲି ହଉ। ମୋ ପିଲାକୁ ମୋ ବୋଉ ସେ ଶିକ୍ଷା ଦେଲା ଯେ ତା ନାଁ ଧରି ତାକୁ ଡାକିବ ଶଶୀ ବୋଉ। ସେଇଦିନୁ ଯଦି ମୁଁ ଅପେକ୍ଷା କରିବି କେବେ ମୋତେ ଡାକିବେ ସେ ଶଶୀ ବୋଉ ଆଉ ତାଙ୍କୁ ଡାକିବେ ବାପା। ତାପରେ ଯେତେବେଳେ ଘରକୁ ଯାଏ ଡରି ମରି ଡାକନ୍ତି ତ ବୋଉ, ମୁଁ ଚାହିଁଥିବି ଏମିତି କାହାକୁ ସେ ଡାକିଲେ, ମୋ ନାଁ ତ ଧରି ନାହାନ୍ତି, ତେଣୁକରି ମୋ ନାଁ ତ ଧରି ଶଶୀ ବୋଉ। ମୁଁ କହିବି କ'ଣ ହେଲା? ନା ଆଉ ତମେ ରହିବ ନା ପଳେଇଯିବ? ମୁଁ କହିଲି ନାଇଁ, ମୁଁ କାଲି ପଳେଇଛି, ମୋତେ ବହୁତ ଖୁସି ଲାଗେ। ଆଉ ତେଣୁକରି ଗଲାବେଳେ ପଇସା ପତ୍ର ଦେଇକି ମୁଁ ଛୁଆଙ୍କୁ ବୁଝେଇ ଯାଏ। ଆଉ ବର୍ତ୍ତମାନ ସେ ସେ ଗାଁକୁ ଭଲ ପାଆନ୍ତି, ଆଉ ମନ ତାଙ୍କର ରହିଯାଏ ମୋ ବାପା ବୋଉ, ମୋ ଦୁଇ ଭଉଣୀ ଆଉ ମୋ ଭାଇଟିଏ ଥିଲା, ସେମାନେ ଆଙ୍କୁ ସବୁ ମଣିଷ କରିଛନ୍ତି। ଆଉ ମୁଁ ତାଙ୍କ ଋଣ କେବେ ଶୁଝି ପାରିବିନି। ମୋ ଦୁଇ ଭଉଣୀ, ମୋ ଭାଇ, ମୋ ବାପା ବୋଉଙ୍କର ସବୁବେଳେ ମୋ ବୋଉକୁ ମିସ୍ କରୁଛି। ତେଣୁକରି ସେ ଆମ ଘରକୁ ଝୁରନ୍ତି, ଏପଟୁ ତ ଆସନ୍ତିନି, କେବେ ଯାଆନ୍ତିନି, କାହାକୁ ଚିହ୍ନିନାହାନ୍ତି। ସେଇ ଲାଗି ଚିଡ଼ୁଛି, ମୁଁ ଜଗତସିଂହପୁର ଯିବିନି।
ନା,
ଏଇଆ ହେଲା ତ କିଛି ଜାଣିପାରୁନି।
ବର୍ତ୍ତମାନ କ'ଣ କରିବା ନା, ଆମର ଯେଉଁ ଏଇ ଯେଉଁ ବ୍ଲଗ୍ଟା ଆମେ ପକେଇ ଦେଉଛୁ, ସେ ଆପଣଙ୍କୁ ତ କହିଥିଲି କ'ଣ ପାଇଁ ମୁଁ ଯାଉଛି, ଗାଁକୁ ଯାଉଛି। ତ ନେକ୍ସଟ ବ୍ଲଗ୍ ଯେଉଁଟା ଆମର ଆସୁଛି, ତ କିଛି ଲୋକ, ବହୁତ ସାରା ଲୋକ ଲେଖିଛନ୍ତି କି ମମିଙ୍କର ଯାତ୍ରାର କାହାଣୀ ଆଉ କିଛି କୁହନ୍ତୁ ବୋଲି। ତ ସେ ଯାତ୍ରା କାହାଣୀ ମୁଁ ସେଇଟାକୁ ଜାରି ରଖିବି ତ ନେକ୍ସଟ ବ୍ଲଗ୍ରେ। ଆଉ ସେଇଟାକୁ ବି ରେଡ଼ି କରିଦେଇଛି ମୁଁ, ତ ସେଇଟାକୁ କାଲି ମର୍ଣ୍ଣିଂରେ ମୁଁ ପକେଇବି। ଆଉ ଗୋଟେ କଥା, ଗାଁରେ ଭାଇ ନେଟୱାର୍କ ନାହିଁ। ମୁଁ ସେଥିପାଇଁ ଚିଡ଼ ଚିଡ଼ ଲାଗେ ମୋତେ ଆସିବା ପାଇଁ। ଗୋଟେ ନେଟ୍ରେ କହୁଥିବ, ମୁଁ ଆସିକି ଛାତ ଉପରେ ଆସିକି ନେଟ୍କୁ ବସିକି ଦେଖିବି।
ନାଇଁ, ଯାତ୍ରାର ଅନୁଭୂତି, ଯାତ୍ରାର କାହାଣୀ ନିଶ୍ଚୟ ମୁଁ କହିବି। ଯେତେବେଳେ ମୁଁ ଛୋଟବେଳୁ ରହିଛି, ବର୍ତ୍ତମାନ ସେ ଜିନିଷ ଦେଖିବା ପାଇଁ ପାଉନି। ଆସ୍ତେ ଆସ୍ତେ ମାନେ ସେ ଜିନିଷ ସବୁ ଲୋପ ପାଇଯାଉଛି। ନିଶ୍ଚୟ ସେ ମାନସକୁ ସବୁ କଥା କହିବି, ଆପଣମାନେ ସବୁ କଥା ଶୁଣିବେ। ଆଉ ତାପରେ ଆଜି ବି ଆମେ ଗାଁକୁ ଯାଉଛୁ। ଗାଁରେ ବି ମୁଁ କି କାମ କରେ, ସବୁ ପ୍ରକାର କାମ କରେ, ଧାନ କଟାଠୁ ଆରମ୍ଭ କରି ସବୁ କାମ କରେ।
ଅଲରାଉଣ୍ଡର।
ଆଉ ତେଣୁକରି ମଣିଷ ଜନ୍ମ ନେଇଛୁ ଯେତେବେଳେ ସବୁଟା କରିବା ପାଇଁ ବାଧ୍ୟ। ମୋତେ ବହୁତ ଖୁସି ଲାଗେ, ଧାନ କାଟେ, ଘାସ କାଟେ, ସବୁ ବାଦାମ ଯାଇ ଓପାଡ଼େ, ଆଳୁ ବି ଓପାଡ଼େ, ଆଳୁ ଲଗେଇ ପାରେ, ରସୁଣ ପିଆଜ ଗଛ ତାକୁ ବି ଲଗେଇ ପାରେ। ଆଉ ସବୁ କିଛି ଚାଷୀ ଘର ଝିଅ ଆମେ ତ ସବୁ ମାନେ କାମ କରି ଜାଣୁ। ତ ଆଜି ମୁଁ ଯାଉଛି ଶାଶୁଘରେ ବି କି କାମ ଆପଣମାନେ ଦେଖେଇବି, ଯଦି ନେଟୱାର୍କ ଥିବ ଦେଖେଇବୁ, ନହେଲେ ଦେଖେଇ ପାରିବୁନୁ। ତ ଆଜି ପାଇଁ ଆମର ଏତିକି ଥାଉ। ଆଉ କ'ଣ ପବନା?
କିଛି ନାହିଁ, ପୁଣି ଦେଖାହବ ସେଇ ନେକ୍ସଟ।
ଛୁଟି କାଲି ସରିଲା, ପୁଣି ଦେଖା ହବ ଆଉ।
ଛୁଟି ଆସିଛି, ମୁଁ ଗାଁରେ କାଟିବି। ଆମ ଗାଁରେ ମୋର ସାଙ୍ଗ ବାରିକ ଗୋଟେ ଅଛି, ତ ସେ କାଟିଦବ ଆଉ।
ଆଜି ପାଇଁ ଏତିକି।
ଏତିକି।
ମା ପୁଅଙ୍କୁ ଆଉ ମୋ ଝିଅକୁ ଆଉ ହନୁକୁ, ମୋ ସ୍ୱାମୀକି ବହୁତ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଆମ ତରଫରୁ ଢେର ସାରା ଭଲ ପାଇବା ନିଅନ୍ତୁ।
ରହୁଛୁ।
ଆଜି ପାଇଁ ଆମର ଏତିକି ରହୁଛୁ।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।